ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ପାଚିଲା କଦଳୀରେ ଏପରି ଏକ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିଦେବ। ମାନେ ଆପଣଙ୍କ ସ୍କିନ୍ରେ ଯଦି ଦାଗ ଧବା ଅଛି, ତାହା ଦୂର ହେବ। ଆପଣଙ୍କ ସ୍କିନ୍ର ପିଗମେଣ୍ଟେସନ୍, ସନଟ୍ୟାନ୍, ଆପଣଙ୍କ ସ୍କିନ୍ରେ ଥିବା ଅନଇଭେନ୍ ସ୍କିନ୍ ଟୋନ୍, ଆପଣଙ୍କ ସ୍କିନ୍ ଯଦି ଗ୍ଲୋ କରୁନି, ଆପଣଙ୍କ ସ୍କିନ୍ ଯଦି ଫେୟାର୍ ନୁହେଁ, ତ ସବୁ ସ୍କିନ୍ ପ୍ରୋବ୍ଲେମ୍ର ଏ ଗୋଟିଏ ସଲ୍ୟୁସନ୍, ଯାହାକି ହେଉଛି ପାଚିଲା କଦଳୀର ପେଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ନିଅନ୍ତୁ 2 ଚାମଚ ପାଚିଲା କଦଳୀର ପେଷ୍ଟ। ଆପଣ ଯେକୌଣସି ଉପାୟରେ କଦଳୀକୁ ପେଷ୍ଟ କରିପାରିବେ। ଏଥିରେ ନିଅନ୍ତୁ 1 ଚାମଚ ବେସନ ଏବଂ ଫ୍ରେଣ୍ଡସ୍, ଏଥିରେ ନେବା ଆମେ 1 ଚାମଚ ଦହି। ଆପଣ ଚାହିଁବେ ତ ଏଠି କଞ୍ଚା କ୍ଷୀର ବି ଆଡ଼୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ ଟିକେ ମହୁ। ଯଦି ଆପଣଙ୍କ ସ୍କିନ୍ ଅଏଲି, ତ ଆପଣ ଚାହିଁବେ ତ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ ଆଉ ଚାହିଁବେ ତ ଟମାଟୋ ରସ ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କ ସ୍କିନ୍ ଅଏଲି ନୁହଁ, ଆପଣ ଯଦି ଲେମ୍ବୁ ରସ ଆପଣଙ୍କୁ ସୁଟ୍ କରୁନି। ଏବଂ ଟିକେ ଏଲୋଭେରା ଜେଲ୍, ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏହାକୁ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଅମେଜିଂ ଅଟେ। ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ଆପଣଙ୍କର ଦୂର କରିଦେବ। ଆପଣ ଚାହିଁବେ ତ ଏଠି ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ, ଯଦି ଆପଣ ଆଡ଼୍ କରିବାକୁ ଚାହିଁବେ। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଆମେ ଧୀରେ ଧୀରେ ସ୍କ୍ରବ୍ କରି ଧୋଇ ନେବା। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ସାଥୀ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବା ପାଇଁ ଅମେଜିଂ କାମ କରିଥାଏ। ଆପଣଙ୍କ ସ୍କିନ୍କୁ ବହୁତ ହି ୟଙ୍ଗର ଲୁକିଂ ସ୍କିନ୍ କରିଥାଏ। ବହୁତ ହି ଅମେଜିଂ ଫେସ୍ ପ୍ୟାକ୍, ଆପଣଙ୍କ ସ୍କିନ୍କୁ ବହୁତ ହି soft, smooth, glowing, fair and bright କରିବା ପାଇଁ, ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍, ପିଗମେଣ୍ଟେସନ୍, କିଛି ବି ପ୍ରକାର ଦାଗ ଧବା, ବ୍ଲାକ୍ ସ୍ପଟ୍, ବ୍ରାଉନ୍ ସ୍ପଟ୍କୁ ଦୂର କରିବା ପାଇଁ। ଏହାକୁ ଆପଣ ସପ୍ତାହରେ 2-3 ଥର ବି ୟୁଜ୍ କରିପାରିବେ। ଚାହିଁବେ ତ ଅଧିକ ଥର ବି ୟୁଜ୍ କରିପାରିବେ। ଯଦି ଆପଣ ଅଧିକ ଥର ୟୁଜ୍ କରୁଛନ୍ତି, ତ ବେଶୀ ସମୟ ରଖିବେନି, ବାସ୍ 5-10 ମିନିଟ୍ ପାଇଁ ରଖିବେ ଏବଂ ଧୋଇ ନେବେ। ଯଦି ଆପଣ ସପ୍ତାହରେ ଦୁଇଥର ବା ତିନି ଥର ୟୁଜ୍ କରିବେ, ତ ଆପଣ 10-15 ମିନିଟ୍ ପାଇଁ ରଖିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ। ବହୁତ ହି ଅମେଜିଂ ରେଜଲ୍ଟ ଆପଣମାନଙ୍କୁ ମିଳିବ।